କଟକ ଜିଲ୍ଲା ନିଆଳିରେ ଚାଞ୍ଚଲ୍ୟ। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲେ ଯୁବକ। ବିନିଶପୁର ସ୍ଥିତ ଆମ୍ବପଡ଼ା ସ୍କୁଲ ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲିଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଗୁଗୁନା ମହାନ୍ତି ନାମକ ଯୁବକ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ଚାରିଛକ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, କେତେବେଳର ଘଟଣା ଏବଂ ଶିକ୍ଷୟିତ୍ରୀଙ୍କର ବର୍ତ୍ତମାନ ଅବସ୍ଥା କିଭଳି ଅଛି?
ବିଭୁ, ଆପଣ ଜାଣିଥିବେ, କଟକ ଜିଲ୍ଲାର ନିଆଳି ଥାନା ବିନିଶପୁର ପଞ୍ଚାୟତର ଆମ୍ବପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଠିକ ପାଠପଢା ଚାଲୁଥିଲା। ଟାଇମ ଯାହା ସେଠି ସ୍ଥାନୀୟ ବାସିନ୍ଦା ସହିତ ଆମେ ଯୋଉ ଆଲୋଚନା କରିଥିଲୁ, ସେ 12ଟାରୁ 12:30 ହବ ଘଟଣା। ଏ ଯୋଉ ଅଭିଯୁକ୍ତ ଯୋଉ ଘଟଣା ଘଟେଇଛି, ସେ ଏକ ଧାରୁଆ କଟୁରୀ ନେଇଥିଲେ ଏବଂ ଏକାଧିକ ଚୋଟ ମାରିଥିଲେ ସେ ଯୋଉ ଶିକ୍ଷୟିତ୍ରୀଙ୍କୁ, ଯାହାଫଳରେ କି ସେ ତାଙ୍କ ଦେହରେ ବହୁତ ବ୍ଲଡ ଯାଇଛି। ପ୍ରଥମେ ଆପଣ ଜାଣିଥିବେ, ପୁରୀ ଜିଲ୍ଲା ଚାରିଛକ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଧ୍ୟ, ଯାହା ଆମ ପାଖରେ ଖବର ରହିଛି, ଭୁବନେଶ୍ୱର ନୁହଁ ବରଂ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ଦେହରେ ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହୋଇଛି, ତାଙ୍କ ଅବସ୍ଥା ଏବେ ସଙ୍କଟାପୂର୍ଣ୍ଣ ରହିଛି। ଏବଂ ଅଭିଯୁକ୍ତ ଯେତେବେଳେ କାଣ୍ଡ କରିସାରିଲା ପରେ ସେ ପୁରୀ ଜିଲ୍ଲା ଚାରିଛକ ଅଞ୍ଚଳରେ ଲୁଚିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଠି କିଛି ବ୍ୟକ୍ତିମାନେ ତାକୁ କାବୁ କରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ନିଆଳି ପୋଲିସ ସେଥିରେ ଖବର ପାଇ ପହଞ୍ଚି ଅଭିଯୁକ୍ତକୁ ଆଣି ନିଆଳି ଥାନା ବର୍ତ୍ତମାନ ଅଟକ ରଖିଛି। ଆମେ ଏ ସମ୍ପର୍କରେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ କହିଲେ ଘଟଣା ତଦନ୍ତ ଚାଲିଛି। କିନ୍ତୁ ଆମେ କହିପାରିବା ଯେ ଯୋଉ ଶିକ୍ଷୟିତ୍ରୀ ଯୋଉଭଳି ଆକ୍ରମଣ ସେ ଅଭିଯୁକ୍ତ ଯୋଉଭଳି ଭାବେ କରିଛନ୍ତି, କାହିଁକି କରିଛନ୍ତି ଏ ଘଟଣା, ଆମେ ଯେତେବେଳେ ସୁରାଗ ପାଇଲୁ, ମାନେ ଭିନ୍ନ ଭିନ୍ନ କଥା ମିଳୁଛି।
ଆକ୍ରମଣ ସମୟରେ କିଏ କିଏ ଉପସ୍ଥିତ ଥିଲେ? ଆକ୍ରମଣ ସମୟରେ ଆଉ କିଏ କିଏ ଥିଲେ ସ୍କୁଲରେ?
ଦେଖନ୍ତୁ, 12ଟାରୁ 12:30 ଘଟଣା, ବର୍ଷା ବି ହଉଥିଲା ଝିପିଝିପି, ଯିଏ ଯୁଆଡେ ଥିଲା, ସ୍କୁଲରେ ପାଠପଢା ଚାଲିଥିଲା। କିନ୍ତୁ ଏ ଯୋଉ ଆକ୍ରମଣ ଘଟିଛି, କେବଳ ସେଠି ମାନେ ସ୍କୁଲରେ ଛୁଆମାନେ ଏବଂ ଶିକ୍ଷକମାନେ ହିଁ ଉପସ୍ଥିତ ଥିଲେ, ଯେହେତୁ ଏଠି ବର୍ଷା ହଉଥିଲା। ତାପରେ ଏଇ ଯୋଉ ଘଟଣା କାହିଁକି ଘଟିଲା, ଆମେ ତ ଖବର ନେବାକୁ ଚେଷ୍ଟା କରିଥିଲୁ। କିଛି ଲୋକ କହୁଛନ୍ତି ଜମିବାଡି ବିବାଦ ଥିଲା, ଆଉ କିଛି କହୁଛି ଏକତରଫା ପ୍ରେମ ବୋଲି କରିଛି। ଏଇ ଦୁଇଟା ଘଟଣା ପୋଲିସ ଏ ଦୁଇଟା ଘଟଣା ନିଶ୍ଚିତ ଭାବେ ତଦନ୍ତ କରିବ ଏବଂ ଯାହା ଆମେ ଜାଣିବାକୁ ଯାଉଛୁ, ଅଭିଯୁକ୍ତର ମେଣ୍ଟାଲିଟି କଣ ରହିଛି, କାହିଁକି ଏ ଘଟଣା ଘଟେଇଲା। ଏହା ଗୋଟେ ସ୍କୁଲ ପରିସରରେ ଗୋଟେ ସ୍କୁଲ ଚାଲିଛି, ଏଭଳିଆ ଗୋଟେ ମାନେ ଯୋଉ ଭଳିଆ ଘଟଣା ଘଟେଇଛି ଯେ ଯୋଉଭଳି ଭାବେ ଏ ଯୋଉ ଛୋଟ ଛୋଟ ଛୁଆମାନେ ପାଠ ପଢୁଛନ୍ତି, ସେଇ ସମୟରେ ଏ ଘଟଣା ଘଟେଇଛି, କାହିଁକି ଘଟେଇଛି, ଏସବୁ ତଦନ୍ତ ଯେତେବେଳେ ପୋଲିସ ନିଆଳି ତଦନ୍ତ ପଚରା ଉଚରା କରି ଅଭିଯୁକ୍ତକୁ ନିଶ୍ଚିତ ଭାବେ ଜଣାପଡିବ କାହିଁକି ଅଭିଯୁକ୍ତ ସ୍କୁଲ ପରିସରରେ ପଶି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟେଇଲା।
ନିଶ୍ଚୟ, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ତଦନ୍ତ ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଉମେଶ।